ଜୟ ଜଗନ୍ନାଥ। ସମୀର ଓଡ଼ିଶା ଆପଣଙ୍କୁ ଜଣାଉଛି ନମସ୍କାର। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ମନ୍ଦିର ଦୁର୍ନୀତି। ହଁ ଆଜ୍ଞା, ରାମ ମନ୍ଦିର ଦାନ ଚୋରି ଘଟଣା ଆସନ୍ତୁ ଦେଖିବା। ହେ ମା, ହେ ମା, ରାମ ମନ୍ଦିରରେ ଭକ୍ତଙ୍କୁ ଏତେ ଦେଲୁ, କିଏ ନେଇଗଲା ଆଜ୍ଞା? ବାହାଘର ପାଇଁ 6 ଲକ୍ଷ, ବଡ ଭାଇକି ଦେଇଦେଲା 5 ଲକ୍ଷ, ଦାମୀ ମୋବାଇଲ। ମାଲୋ, ମତେ ସେମିତି ଗୋଟାଏ ମନ୍ଦିର ତିଆରି କରେଇଦେ, ମୁଁ ଖାଲି ପଇସା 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 ଖାଲି ଗଣି ଚାଲିବି, ଗଣି ଚାଲିବି, ଗଣି ଚାଲିବି ଲୋ ମା।
ହେ ମା ଲୋ ମା, ରାମ ମନ୍ଦିରରେ ଯେମିତି ଇନକମ ହଉଛି, ମତେ ଗୋଟେ ସେମିତି ମନ୍ଦିର କରିଦେଲେ ମା, ହେ ମା।
ଓ ବାବୁ, ଓ ଆଇଲ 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 ଆଇଲ, ବସ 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 ବସ।
ଏ ମା, ମତେ ଗୋଟେ ଏମିତିଆ ମନ୍ଦିର ତିଆରି କରିଦେ, ମୁଁ ଯେମିତି ତା ଦେହରୁ ଦି ପଇସା ଇନକମ କରିବି ଲୋ ମା। ମା, ମତେ ଟିକେ ସାହାଯ୍ୟ କର ଲୋ ମା, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର।
ଓ ବାବୁ, ଆଇଲ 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 ଆଇଲ, ବସ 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 ବସ। ଆରେ ଭାଇମାନେ, ମୁଁ ସବୁ ସମାନ ଏକା ଦେଖିଲି, ସବୁ ବି ଶୁଣିଲି, ତମ ଯାହା କଥାବାର୍ତ୍ତା ହେଲନି, ହେ ମୁଁ ବା ସେଇଆ ଚିନ୍ତା କରୁଛି।
ଆଜ୍ଞା, ମୁଁ ଯାହା ଭାବୁଛି ଆପଣ ବି ସେୟା ଭାବୁଛନ୍ତି।
ଆରେ ହେଇ, ତାହେଲେ ବଢିଆ ହବ ଆଉ।
ଏ ହଁ।
ତାହେଲେ କେମିତି କଣ କରିବା?
କରିବା କଣ କିଛି ବୁଝିପାରୁନ? ଆରେ ଭାଇ, ଚାନ୍ଦା ଭେଦା ଆରମ୍ଭ କରିବା, ଗାଁରୁ ମଗା ଯଚା ଆରମ୍ଭ କରିବା। ଟିକିଏ ପାଚେରୀ ଉଠେଇ ଦେଲେ ତାପରେ ଖାଲି ପଇସାର ସୁଅ ଆସିବ, ମନ୍ଦିର ଭଟ କିନା ଠିଆ ହେଇଯିବ। ମନ୍ଦିର ପ୍ରତିଷ୍ଠା ହେଇଗଲା ପରେ ବାଟ ପାଇଛି, ଖାଲି ପଇସା ପଇସା ପଇସା। ରାମ ମନ୍ଦିର କଥା ଦେଖୁନା।
ରାମ ମନ୍ଦିର
ରାମ ମନ୍ଦିର କଣ ହେଇଛି କି?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ସମାରୋହରେ ରାମ ମନ୍ଦିର ଠିଆ କରିଦେଲେ। ଯେମିତି ଠିଆ କରିଦେଲେ, ଏ ବା ମନ୍ଦିରରେ ଯୋଉ ଦାନ ଆଇଲାରେ ବାପା, ଦୁଆଳିଆ ଗାଈଠୁ ବି ଏମିତି କ୍ଷୀର ବାହାରୁ ନଥବ। ରାମ ମନ୍ଦିରରୁ ଯୋଉ ଖାଲି ପଇସାର ସୁଅ ଛୁଟିଲା, ପଇସାର ସୁଅ ଛୁଟିଲା। ତାପରେ ତାଙ୍କର ଯୋଉ ଟ୍ରଷ୍ଟି ଅଛନ୍ତି, ତାକୁ ଦେଖି ଆଉ ଲୋଭଟାକୁ ସମ୍ବରଣ କରିପାରିଲେନି, ଧରା ପଡିଛନ୍ତି। ଏବେ ଗୋଟେ ଜେରାରେ କହୁଛି ତା ଭାଇ ବାହାଘରକୁ 6 ଲକ୍ଷ ଟଙ୍କା ଦେଇଛି।
ତାହେଲେ ହେଲା ହେଲା, ଏ ମନ୍ଦିର ରାଜନୀତି ଆରମ୍ଭ କରିବା।
ତାହେଲେ କଥା ପୁରା ପକ୍କା?
ପକ୍କା।
ତାହେଲେ ସମସ୍ତେ କୁହନ୍ତୁ, ଆନନ୍ଦେ ଏକବାର ହରି ବୋଲ।
ହରି ହରି ବୋଲ।
ଏଉଠୁ ଆରମ୍ଭ ହେଲା ମନ୍ଦିର ଦୁର୍ନୀତିର ଅୟ ଆରମ୍ଭ।